ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି, ଆଜି ଷ୍ଟାର୍ଟ କରିବି ଭାଇନା ଆଜି ପରିବା କ'ଣ କ'ଣ ଆଣିଛନ୍ତି ଆଜି ହାଟରୁ, ଦେଖେଇବି ଆପଣଙ୍କୁ। ଆଉ ଆଜି 2 ଦିନ ହେଲାଣି ପରିବାପତ୍ର କିଛି ନଥିଲା, ପୁରା ଫ୍ରିଜ୍ ଖାଲି ଥିଲା। ଆଜି ଭାଇନା ପୁରା ଫ୍ରିଜ୍ ଭରି ହେଇଯିବ। ଭରି ହେଲା ପରେ ମଧ୍ୟ ଆହୁରି ବାହାରେ କେତେ ଜିନିଷ ରଖିବାକୁ ପଡ଼ିବ। ଚାଲନ୍ତୁ ଦେଖେଇବି ଆଜି ଆଉ କ'ଣ ବନେଇବି ଆଜି ବି କହିବି, ସନ୍ଧ୍ୟାରେ କ'ଣ ବନେଇବି। ଆଉ ମୁଁ ତ ସନ୍ଧ୍ୟାରେ ମ୍ୟାକ୍ସର ଭିଡ଼ିଓ ବି ଆପଣଙ୍କୁ ସବୁବେଳେ ଦେଖାଉଛି, ଆଜି ବି ଦେଖେଇବି। ମ୍ୟାକ୍ସ ଆମର ସବୁବେଳେ ସନ୍ଧ୍ୟାବେଳେ କେମିତି ଖେଳୁଛି। ଦିନରେ ଖେଳେନି ଏତେ, ସନ୍ଧ୍ୟାରେ ହିଁ ଖେଳେ ସେ ବେଶୀ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଅନ୍ ହେଲା।
ଦେଖରେ କ'ଣ କ'ଣ ଆଣିଛନ୍ତି। ଆହୁରି ଫୁଲକୋବି, ଟମାଟୋ, ଟମାଟୋ। ଏଇଟା ଏତିକି ତ ଗୋଟେ ଦୋକାନ କରିଦେଲେ ହେଇଯିବ। ଆଉ ଏତିକି ଏତିକି ଛୋଟ ଛୋଟ ଦୋକାନ ଯାହା ଯେତିକି ନା କେଜିରେ ଏଇଟା କେଜିରେ ବାଇଗଣ କେଜିରେ କି? ଏଇ ମାରିବି। ଖାଉ, ବସେ ବସେ ମ୍ୟାକ୍ସ, ବସେ ମ୍ୟାକ୍ସ, ବସେ। ଆହୁରି କ'ଣ ଅଛି? ଏ ମଟର ଅଛି ଏବେ। ଏଇଟା ମଟର ଜାଗା ନାହିଁ, ଆମ ଟେବୁଲ ଭରି ହେଇଗଲାଣି। ଆଉ ବାବା, ତମେ ଏତେ ଜାଗା ଜିନିଷ କୋଉଠି ରଖିବି? ଫୁଲକୋବି, ଏ ପତ୍ରକୋବି। ବ୍ୟାଗ୍ ଗୋଟେ ଗୋଟେ ଖାଲି ହେଇଗଲା, ତିନିଟା ବ୍ୟାଗ୍ରେ ସରିଲା। ଏଇଟା ରହିଲା ବନ୍ଧି। ଏଇ ଖାଉ ଖାନା। ଭାଇନା ଆଜି କେତେ ପରିବା ଆଣିଛନ୍ତି ଦେଖ। ବ୍ରୋକେଲି, ଏଇଟା ଗାଜର, ଧନିଆ ପତ୍ର, ଫଳକୋବି, ପତ୍ରକୋବି, ଟମାଟୋ। ଆମ ମ୍ୟାକ୍ସ ଖାଲି ପାଟି ମାରୁଛି, ଫେଭରାଇଟ୍ ତାର ଟମାଟୋ। ଏଇଠିକି ଆସେ, ଟମାଟୋ ଖାଇବାକୁ ପାଗଳ ହେଲା। ଦେଖିଦେଲା କେମିତି ଧାଇଁଛି ଦେଖୁଛୁ। ଟମାଟୋ ଖାଇବାକୁ ପାଗଳ। ଏଇଟା ଆଳୁ, ବାଇଗଣ, ଫୁଲକୋବି, କଲରା, ପିଆଜ, ଆଉ ଏଇଠି ରହିଲା ଝୁଡ଼ୁଙ୍ଗ, ମଟର। ଏତିକି ପରିବା ଆଜି ଫ୍ରିଜ୍ ପୁରା ଭରି। ଆମ ଫ୍ରିଜ୍ରେ ଆଉ ଜାଗା ହବନି, ସେତିକି ପରିବା ଆଣିଛନ୍ତି। ଅଧା ବାହାରେ ରହିବ, ଅଧା ଭିତରେ ରହିବ। ଆଉ ଏଥିରେ କ'ଣ କ'ଣ ହବ ଆଇଟମ୍ ମୁଁ ଦେଖେଇବି। ଆଉ ମ୍ୟାକ୍ସ ଟମାଟୋ ଖାଉଛି ଦେଖ, ଦେଖିଦିଅ ମ୍ୟାକ୍ସକୁ ଟମାଟୋ ଖାଇବ କେମିତି ହେଲା। ଦେଖି ଧାଇଁଛି, ଦେଖିନଥିଲା ସେତେବେଳୁ। ଏଇ ଟମାଟୋ ଦେଖି କେମିତି ଗୋଟେ ଗୋଟେ ପରିବା ରଖିଦେବା, ଏବେ ଜାଗା ଆଉ ହବନି।
ବନ୍ଦ କରିବି ନା ଥିବ ହେଲା। ଏଇ ମ୍ୟାକ୍ସ, ସେ ଆଉ ଗୋଟେ ଟମାଟୋ ଖାଇବ। ଥାଉ ଥାଉ, ବସ ବସ। ଏଇ ଏଇ ଆଇଆଡ଼େ ନା, ଏଠି ନା, ଏଠି ଆସେ ନା। ବାଇଗଣ ଖାଉଛୁ ନା?
ସବୁ ଖାଉଛି ଗାଇଟା ଗୋଟେ।
ଏଇ।
ମ୍ୟାକ୍ସ କେମିତି ବୋଉ ପାଖରେ କେମିତି ହେଉଛି ଦେଖନ୍ତୁ। ଗଡ଼େଇ ତଡ଼େଇ ହଉ ପୁରା ଖେଳ ଚାଲିଛି ତାର, ମ୍ୟାକ୍ସର ଆମର ଖେଳ। ପରିବାପତ୍ର ବୋଉ ରଖୁଛି, ମୁଁ ରୋଷେଇ ଘରୁ ଫ୍ରିଜରେ ସବୁ ବୋଉ ଭରିଦେଲେ ମୁଁ ନେଇକି ରଖିଦେଉଛି ଫ୍ରିଜରେ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଏବେ ଷ୍ଟାର୍ଟ କରିବା ବ୍ରୋକେଲି ଆଳୁ ତରକାରୀ। ବ୍ରୋକେଲି ଆଳୁ ତରକାରୀ ପାଇଁ ପ୍ରଥମେ କଡ଼େଇରେ ତେଲ ଗରମ କରିଦେବା। ତାପରେ ଜିରା, ତେଜପତ୍ର 2ଟା, ଲବଙ୍ଗ 2ଟା, ଅଳେଇଚ, ଡାଲଚିନି 2 ଖଣ୍ଡ, ଚକ୍ରି ସବୁ ପକାଇ ଭାଜିଦେବା ଭଲସେ। ଭାଜି ହେଇସାରିଲା ପରେ ଆମେ ପିଆଜ ରଖିଛି, ପିଆଜ ଗୋଟେ ପିଆଜ କଟା ପକାଇ ଦେଉଛି। ପିଆଜ ଭାଜି ହେଇସାରିଲା ପରେ ମୁଁ ଆଳୁ ସିଝା ବି ରଖିଛି, ଦେଖାଇ ଦେଉଛି ଆଗରୁ। ଆଳୁ 2ଟା ଆଳୁ ସିଝେଇକି ରଖିଦେଇଛି। ବ୍ରୋକେଲିକୁ ମଧ୍ୟ ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଛି। ଆମର ପିଆଜ ବି ଲାଲ ହେଇଗଲାଣି। ଏବେ ଟମାଟୋ କଟା ବି ରଖିଦେଇଛି ଆଗରୁ, ମୁଁ ଦେଖାଇ ଦେଉଛି ଆଗରୁ। ଅଦା ରସୁଣ ବଟା 2 ଚାମଚ, ପିଆଜ ବି ପକାଇ ବାଟି ଦେଇଛି। ଏଇଟା ଭଲକି ଭାଜିକି କଷିଦେବା। କଷି ହେଇସାରିଲା ପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବେ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ କଷିଦେଲିଣି। ଏବେ ଟମାଟୋ ପକାଇଦେବା। ଟମାଟୋ ଭାଜି ହେଇସାରିଲା ପରେ ଲୁଣ ଦେଇଦେବା। ଲୁଣ ଟିକେ ଦେଇଦେଲେ କ'ଣ ଜଲ୍ଦି ସିଝିଯାଏ, ସେଥିପାଇଁ ଲୁଣ ଦେଇଦେଲେ, କଷିଲା ବେଳେ ଲୁଣ ଦେଇଦେଲେ ଟିକେ ଭଲ ଜଲ୍ଦି। ଲୁଣ ଦେଇଦେଲି ଆଉ ଚିକେନ୍ ମସଲା ଟିକେ ଆଉ ମରିଚ ଗୁଣ୍ଡ ଟିକେ ମିଶେଇକି ପକାଇ ଦେଇଛି। ଏବେ ଆଳୁ ସିଝା ଯେଉଁ ରଖିଥିଲି ପକାଇ ଦେଉଛି। ଆଳୁ ସିଝା ପକାଇକି ଘାଣ୍ଟି ଦେବା ଭଲସେ। ଏବେ ବ୍ରୋକେଲି ରଖିଛି, ସିଝା ବ୍ରୋକେଲିକୁ ପକାଇ ଦେଉଛି। ବେଶୀ ସିଝେଇବେନି, ଅଳ୍ପ ସିଝେଇବେ। ଆଉ ଏମିତି ବି ଖାଇପାରିବେ, କଷା କରିକିରି ମଧ୍ୟ ରୁଟି ସହିତ ଖାଇପାରିବେ। ମୁଁ ଝୋଳ କରିବି, ଗୋଟେ ଗ୍ଲାସ୍ ଜଳ ଦେଇକି ଝୋଳ କରିବି। ଏଇଟା ଟିକେ କଷି ହେଇସାରିଲା ପରେ ଜଳ ପକାଇବା। ଏବେ ମୁଁ ଜଳ ଦେଇଦେଲି, ଗୋଟେ ଗ୍ଲାସ୍ ଜଳ ଦେଇକି। ଆପଣ ଯେତିକି ଝୋଳ ଚାହିଁବେ ତା ଅନୁଯାୟୀ ଜଳ ପକାଇବେ। ମୁଁ ପକାଇଦେଲି। ଏବେ ଫୁଟିଗଲା, ଜଳ ଯେଉଁ ଦେଇଥିଲି ଫୁଟିଗଲାଣି, ଆମର ରେଡ଼ି ହେଲାଣି। ଏଇଟା ବେଶୀ ସମୟ ଆଉ ସିଝେଇବାନି, ସିଝିଗଲେ ପୁରା ଗୁଣ୍ଡ ହେଇଯିବ। ସେଥିପାଇଁ ଅଳ୍ପ ସିଝେଇବା, କାହିଁ ଆଳୁ ବି ସିଝା, ବ୍ରୋକେଲି ବି ସିଝା, ସେଥିପାଇଁ ଅଳ୍ପ ସିଝେଇବା, ବେଶୀ ନାହିଁ। ଖାଲି ଜଳଟା ଟିକେ ଫୁଟିଗଲେ ଆମର ବ୍ରୋକେଲି ରେଡ଼ି ହେଇଗଲା।
ବ୍ରୋକଲି ତରକାରୀ
ଏବେ ଚାଲନ୍ତୁ ଦେଖିବି ମ୍ୟାକ୍ସ ଭାଇନା ସହିତ କେମିତି ଖେଳୁଛି। ତାକୁ କାନ ଦୁଇଟା ଏମିତି ଘଷିଲା ପରି କଲେ ତାକୁ ଟିକେ ଭଲ ଲାଗେ। ସେ ଦେଖାଉଛି କେମିତି ଦେଖନ୍ତୁ ଭାଇନାକୁ, ତାକୁ ମଜା ଲାଗେ ସେମିତି କାନ ଟିକେ ତାର ମଝି ମଝିରେ ଏମିତି ଘଷିଲେ ତାକୁ ଟିକେ ଭଲ ଲାଗେ। ଦେଖାଉଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି।